ପୁରୀ ଜିଲ୍ଲା ଡେଲାଙ୍ଗ 16 ନମ୍ବର ଜୋନ୍ ଦଖଲ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ସବୁ ରାଜନୈତିକ ଦଳ। ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ 16 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ନିଜ ସମର୍ଥକଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରସନ୍ନ ସରକାରଙ୍କ ଜନହିତକାରୀ ଯୋଜନାକୁ ପ୍ରସଙ୍ଗ କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ କରୁଛନ୍ତି ଉଦ୍ୟମ। ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବାର ଆଶା ରଖିଛନ୍ତି ପ୍ରସନ୍ନ।
ପୁରୀ ଜିଲ୍ଲା ଡେଲାଙ୍ଗ 16 ନମ୍ବର ଜୋନ୍ରେ ଜୋରଦାର ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି। ବିଶେଷ କରି ଯଦି କହିବା, ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି, ସେ 16 ନମ୍ବର ଜୋନ୍ ଅରିସଲ ପଞ୍ଚାୟତର ବିଭିନ୍ନ ପଞ୍ଚାୟତ ଘର ଘର ବୁଲୁଛନ୍ତି, ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ସରକାରଙ୍କ ଯେଉଁ ଜନହିତକାରୀ ଯୋଜନା, ସେ ସରକାରଙ୍କ ଜନହିତକାରୀ ଯୋଜନାକୁ ବିକାଶକୁ ମୁଦା କରି ଏଠି ଭୋଟ ଲଢୁଥିବା କଥା କୁହାଯାଉଛି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଆପଣ ଏଇ ଯେଉଁ 16 ନମ୍ବର ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି, ନିର୍ବାଚନ ଲଢୁଛନ୍ତି, ବିଜେଡ଼ି ପ୍ରାର୍ଥୀରୁ ଏଠି ଆପଣ ନିର୍ବାଚନ ଲଢୁଛନ୍ତି, କାହାକୁ ମୁଦା କରି ଏଠି ଆପଣ ନିର୍ବାଚନ ଲଢୁଛନ୍ତି?
ମୁଁ ପ୍ରଥମ ମୁଦା କରିଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମୋତେ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ଏଇ ଜୋନ୍ ନମ୍ବର 16ରୁ, ଡେଲାଙ୍ଗ ବ୍ଲକ ଜୋନ୍ ନମ୍ବର 16ରୁ ମୋତେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ତ ଜାଣୁନି ମୋର କିଏ ପ୍ରତିଦ୍ୱନ୍ଦିତା ଅଛନ୍ତି, ତଥାପି ଶ୍ରେୟ ଦେବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଶ୍ରେୟ ଦେବୀ ମୋର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ। ଏକତରଫା ଭୋଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରତ୍ୟେକ ପରିବାର ଭିତରେ ଗୋଟିଏ କଥା, ଶଙ୍ଖ ଚିହ୍ନର ଜୟ ହେବ, ବିପୁଳ ମାତ୍ରାରେ ଜୟ ହେବ।
ଆମର ବହୁତ ଭଲ ପାଇବା ଅଛି ସେମାନଙ୍କ ପ୍ରତି ବି, ମୋର ବହୁତ ଭଲ ପାଇବା ଅଛି ସେମାନଙ୍କ ପ୍ରତି, ମୋତେ ବି ଭଲ ପାଇବା ଅଛି। ଆଉ ମୁଁ ଘର ଘରେ ବୁଲିକି ବି ତାଙ୍କୁ ଏକ କରିବି, ସମର୍ଥନ ଜଣେଇବି। ଆଉ ମୁଁ କେଟିଲି ଚିହ୍ନରେ ମୁଁ ନିଶ୍ଚିନ୍ତ ଜିତିବି, କାହିଁକିନା ମାଉସୀ ମଉସା, ଛୋଟ ଛୋଟ ଭଉଣୀ ଭଉଣୀମାନଙ୍କୁ ମୋର ସବୁ ଆଶୀର୍ବାଦ ଅଛି ମୋ ପ୍ରତି।
ବହୁତ ପରିମାଣରେ ଆଶାବାଦୀ ଅଛି। ସବୁ ମଉସା ମାଉସୀ ଲୋକମାନଙ୍କର ମୋ ପ୍ରତି ଆଶା।
ଦେଖନ୍ତୁ ଭଉଣୀ, ଆପଣ ଏ ଯୋଉ ଆସୁଛନ୍ତି, ନିର୍ବାଚନ ପ୍ରଚାର ଯାଉଛନ୍ତି, ଭଉଣୀମାନଙ୍କୁ ନେଇକି ପ୍ରଚାର କରୁଛନ୍ତି କି, ସରକାରଙ୍କ ଯୋଉ ଜନହିତକାରୀ ଯୋଜନା କଥା କୁହାଯାଉଛି, ଆପଣମାନେ ଲୋକମାନଙ୍କୁ କହୁଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି ଆପଣ ଏଇ କ୍ୟାଣ୍ଡିଡେଟ୍ ମାନେ ଜିତିବା ନେଇକି?
ଆଜ୍ଞା ନମସ୍କାର। ନବୀନ ପଟ୍ଟନାୟକ ତ ବହୁତ କିଛି କରିଛନ୍ତି। ଏବେ ଆମର ରୁଦ୍ରପ୍ରତାପ ମହାରଥୀ ଯୋଉ 4 ମାସ କାଳ ରହିଛନ୍ତି, ସିଏ ଏମିତି କୌଣସି ଏମଏଲଏ ନାହିଁ ଯେ କି ମାନେ ବିଲରେ ଯାଇକିରି ଏ ଯୋଉ ଆମର ଧାନ ପାଣି ମାଡ଼ିଗଲା, ଗଜା ହେଇଗଲା, କୌଣସି ଏମଏଲଏ ନାହାନ୍ତି ଯିଏକି ଯାଇକିରି ବିଲରେ ଧାନ ଦେଖିଛନ୍ତି। ତେଣୁକରି ତାଙ୍କ ସମର୍ଥନ ତ ଆମ ଉପରେ ରହିଛି। ଆମର ଦିଲୁ ଭାଇ ରହିଛନ୍ତି, ଆମର କଳ୍ପନା ଭାଉଜ, ଆମେ ନିଶ୍ଚିନ୍ତ ଭାବରେ ଆଉ ପୁଷ୍ପକୁ ତ 100ରୁ 100 ଭାଗରେ ଆମେ ଉଡାଇକିରି ଆଣିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏଠି ଡୋର ଟୁ ଡୋର ବୁଲି ପ୍ରଚାର କରୁଛନ୍ତି, ଗୋଟେ ପ୍ରକାର ବିକାଶକୁ ମୁଦା କରି ଏଠି ନିର୍ବାଚନ ଲଢ଼ି ଏବଂ ନିର୍ବାଚନ ଜିତିବା ନେଇ ଗୋଟେ ପ୍ରକାର ଆଶାବାଦୀ ଥିଲାବେଳେ ସ୍ଥାନୀୟ ଯେଉଁ ସରପଞ୍ଚ ହୁଅନ୍ତୁ କି ସମିତି ଏଠି ବହୁ ମାତ୍ରାରେ ବିଜୟ ଲାଭ କରିବେ ବୋଲି ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି ଏବଂ ସରକାରଙ୍କ ଯେଉଁ ଜନହିତକାରୀ ଯୋଜନା କିଭଳି ଲୋକମାନେ ପାଇବେ, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂହାଇନ, ନ୍ୟୁଜ୍ 18 ଓଡ଼ିଆ।